ବିବାହ ଋତୁରେ ଦେଶରେ ହେବ 35 ଲକ୍ଷ ବାହାଘର। ଦେଶରେ ଏବେ ପାର୍ବଣ ଋତୁ ଚାଲିଥିବା ବେଳେ ଏହାପରେ ବିବାହ ଋତୁ ଆସିବ। ଦେଶର ଅର୍ଥନୀତିକୁ ଗତିଶୀଳ କରାଇବାରେ ଉଭୟ ପାର୍ବଣ ଓ ବିବାହ ଋତୁର ବିଶେଷ ମହତ୍ତ୍ୱ ରହିଛି। ଦେଶରେ ବିବାହ ଋତୁ ନଭେମ୍ବର 23, 2023ରୁ ଆରମ୍ଭ ହୋଇ ଡିସେମ୍ବର 15 ପର୍ଯ୍ୟନ୍ତ ମାର୍ଗଶିର ମାସ ଯାଏ ଚାଲିବ। ଆଉ ଏକ ଆକଳନ ଅନୁଯାୟୀ ଏହି ବିବାହ ଋତୁରେ ସାରା ଦେଶରେ ପ୍ରାୟ 35 ଲକ୍ଷ ବିବାହ ହେବ। ବିବାହ ସପିଂ ଠାରୁ ଆରମ୍ଭ କରି ବିବାହରେ ଅତ୍ୟାବଶ୍ୟକ ସେବା ପର୍ଯ୍ୟନ୍ତ ଏହି ବିବାହ ଋତୁରେ 4.25 ଲକ୍ଷ କୋଟି ଟଙ୍କାର କାରବାର ହେବ ବୋଲି ଆକଳନ କରାଯାଇଛି। Confederation of All India Traders CAIT ଏହି ତଥ୍ୟ ଜାରି କରିଛି। ସିଏଆଇଟିର ସାଧାରଣ ସମ୍ପାଦକ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି ଯେ ସିଏଟିର ଗବେଷଣା ଶାଖା CAT Research and Trade Development Society ଦ୍ୱାରା ନିକଟରେ ଦେଶର 20ଟି ପ୍ରମୁଖ ସହରର ବ୍ୟବସାୟୀ ଏବଂ ସେବା ପ୍ରଦାନକାରୀଙ୍କ ମଧ୍ୟରେ ଏକ ସର୍ଭେ କରାଯାଇଥିଲା। ସର୍ଭେ ଅନୁଯାୟୀ ଆଗାମୀ ଋତୁରେ କେବଳ ରାଜଧାନୀ ଦିଲ୍ଲୀରେ 3.5 ଲକ୍ଷରୁ ଅଧିକ ବିବାହ ହେବାର ସମ୍ଭାବନା ରହିଛି, ଯାହା ଦିଲ୍ଲୀରେ ପାଖାପାଖି 1 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ସୃଷ୍ଟି କରିବାର ସମ୍ଭାବନା ରହିଛି। ଗତବର୍ଷ ଏହି ସମୟରେ ପ୍ରାୟ 32 ଲକ୍ଷ ବିବାହ ହୋଇଥିଲା ଏବଂ ଏଥିପାଇଁ 3.75 ଲକ୍ଷ କୋଟି ଟଙ୍କାର କାରବାର ହୋଇଥିଲା ବୋଲି ଆକଳନ କରାଯାଇଥିଲା।